ଅମିତ ଶାହାଙ୍କ ମୁହଁରେ ନବୀନ ପଟ୍ଟନାୟକଙ୍କ ପ୍ରଶଂସା। କହିଲେ, ବିପର୍ଯ୍ୟୟ ମୁକାବିଲାରେ ସାରା ଦେଶକୁ ବାଟ ଦେଖାଇଛି ଓଡ଼ିଶା। ନକ୍ସଲ ଦମନରେ ପୁରା ସହଯୋଗ ଦେଇଛନ୍ତି ନବୀନ। ସରକାରୀ କାର୍ଯ୍ୟକ୍ରମରେ ପରସ୍ପରକୁ ଧନ୍ୟବାଦ ଦେଲେ ଶାହା ନବୀନ। ଗୋଟିଏ ମଞ୍ଚରେ ଏକାଠି ହେଲେ ଶାହା ନବୀନ। ଏନ୍ଏଚ୍ ପ୍ରକଳ୍ପ ଶୁଭାରମ୍ଭ କରି ଶାହା କହିଲେ, ପୂର୍ବରୁ ତିଆରି ହେଉଥିଲା ଦିନକୁ 12 କିଲୋମିଟର ଜାତୀୟ ରାଜପଥ, ଏବେ ହେଉଛି 29 କିଲୋମିଟର। ରାଜମାର୍ଗ ପାଇଁ ବହୁତ କାମ କରିଛନ୍ତି ମୋଦି ସରକାର। 24ରେ ଓଡ଼ିଶା ଦଖଲ ପାଇଁ ରଣନୀତି। ରାଜ୍ୟ ବିଜେପି ଅଫିସରେ ଅମିତ ଶାହାଙ୍କ ମାରାଥନ ମିଟିଂ ଚାଲିଛି। ପଦାଧିକାରୀ ବୈଠକ ପରେ ବିଧାୟକ, ସାଂସଦ ଏବଂ ଶେଷରେ ନୂଆ ବିଜେପି କୋର୍ କମିଟି ସହିତ ରୁଦ୍ଧଦ୍ୱାର ବୈଠକ। ଘର ଛାତ ଉପରୁ ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ପରେ ବାଲେଶ୍ୱର ଭୋଗରାଇରେ ଉତ୍ତେଜନା। ଯୌତୁକ ହତ୍ୟା ଅଭିଯୋଗକୁ ନେଇ ପୋଲିସକୁ ଠେଲାପେଲା। ଶାଶୁଙ୍କୁ ଆକ୍ରମଣ କଲେ ସ୍ଥାନୀୟ ମହିଳା। ପୋଲିସ ବିରୋଧରେ ଗଞ୍ଜେଇ କାରବାର ଅଭିଯୋଗ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଆଇଆଇସି ଏବଂ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଶତାଧିକ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ ଏବଂ ବିକ୍ଷୋଭ। ଫୁଲବାଣୀ ବାଲିଗୁଡ଼ା ମଧ୍ୟରେ ଯାତାୟାତ ଠପ୍। ଉପରମୁଣ୍ଡରୁ ଜଳପ୍ରବାହ ବଢ଼ୁଥିବାରୁ ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆଉ 5ଟି ଗେଟ୍ ଖୋଲିବା ପରେ ଏବେ 17ଟି ଗେଟ୍ ଦେଇ ମହାନଦୀକୁ ନିଷ୍କାସିତ ହେଉଛି ବନ୍ୟା ଜଳ। ଏପଟେ ତଳମୁଣ୍ଡରେ ଏଯାଏଁ ସୁଧୁରିନି ବନ୍ୟା ସ୍ଥିତି। ଭଦ୍ରକ ତଳଗୋପବିନ୍ଧା ନିକଟ ସାଳନ୍ଦୀ ନଦୀରେ 30 ଫୁଟର ଘାଇ। ପାଣି ଘେରରେ 3ଟି ପଞ୍ଚାୟତ। ସେପଟେ ଜଗତସିଂହପୁର ତେରମାଣପୁରରେ ଘାଇ ପରେ ଦୁର୍ଦ୍ଦଶାରେ 4ଟି ଗାଁ। କେନ୍ଦୁଝରରେ କାନ୍ଥ ପଡ଼ି ଜଣେ ଶିଶୁର ମୃତ୍ୟୁ ଅଭିଯୋଗ। ଏବଂ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ। ତୋଷଖାନା ମାମଲାରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ଇସଲାମାବାଦର ସେସନ୍ସ କୋର୍ଟ। ଦଣ୍ଡାଦେଶ ଯୋଗୁଁ 5 ବର୍ଷ ଲଢ଼ି ପାରିବେନି ନିର୍ବାଚନ।